ପୁଣି ଦଳବଦଳ ବୟାନବାଜିକୁ ନେଇ ରାଜନୀତି ସରଗରମ। ମୁନ୍ନା ଖାଁ, ଜୟନାରାୟଣ ମିଶ୍ରଙ୍କ ପରେ ଏବେ ସାମିଲ ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। ଗତକାଲି ମହାକାଳପଡ଼ା ବ୍ଲକ ବିଜେଡି ପଦଯାତ୍ରା ସଭାରେ ଅତନୁ କହିଛନ୍ତି, ବିଜେଡି ପୁଣି ସରକାରକୁ ଫେରିବା ନେଇ ଯୋଜନା କରୁଛି। କଂଗ୍ରେସକୁ ସାଥିରେ ନେଇ ବିଜେଡି ସରକାର ଗଢ଼ିବ ଏବଂ ସ୍ୱାଧୀନ ବିଧାୟକ ସମର୍ଥନ କରିବେ। ଗଣିତ ବି କହିଛନ୍ତି ଅତନୁ। ବିଜେଡିର ସଂଖ୍ୟା 51, କଂଗ୍ରେସର 14, ସ୍ୱାଧୀନ 3 ଏବଂ ଅବଶିଷ୍ଟ 10 ବିଧାୟକ ଯୋଗାଡ଼ ହୋଇଯିବ। ଅତନୁଙ୍କର ଏଭଳି ମନ୍ତବ୍ୟ ପରେ ଏବେ ପ୍ରଶ୍ନ ଉଠୁଛି, କଂଗ୍ରେସ ବିଜେଡି ଏକ ହେଲେ ବି ଆବଶ୍ୟକ ସଂଖ୍ୟା ହେଉନି। ତେବେ ବିଜେପିର 10 ବିଧାୟକ ନିଜ ପକ୍ଷକୁ ନେବାରେ କ'ଣ ସକ୍ଷମ ହେବ ବିଜେଡି? ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ବୟାନ ପରେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ କହିଛନ୍ତି, ରାଜ୍ୟରେ ଚାଲିଛି ଅସ୍ଥିର ସରକାର, କେତେବେଳେ ବି ଭାଙ୍ଗି ଯାଇପାରେ ସରକାର। ଆମେ 14 ଜଣ ବିଧାୟକ ଅଛୁ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ରାଜନୀତିରେ କିଛି ବି ହୋଇପାରେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ ଜବାବ ଦେଇ କହିଛନ୍ତି ଯେ 27 ଜଣ ବିଜେଡି ବିଧାୟକ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଓ କଥାବାର୍ତ୍ତା ଚାଲିଛି।
ଦେବା ପାଇଁ ଚାହୁଁଛି ବିଜୁ ଜନତା ଦଳର ଯୋଉ କର୍ମୀ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଆଜ କିଛି ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10, 10ଟା ତ।
ସିପିଏମ ଗୋଟେ।
10ଟା ତ। ଯାହା ଅବସ୍ଥା ହେଲାଣି ଜାଣିଥାଅ, ଆମ ଖୋଲିକି ମାଇକ୍ରେ କହିବି। କିଛି ଭାଇ ବ୍ୟସ୍ତ ହେବାକୁ ପଡୁଛି ଭାଇ, ଡିଲରସିପ ଆମର କଟିଯିବ, ବ୍ୟସ୍ତ କାହିଁ ଅଛି? ଆରେ କଟିକିରି ଲାଗିବା ପାଇଁ ଯେତିକି ସମୟ ଦରକାର, ପୁଣି ସେ ଟାଇମକୁ ଆସିଯାଇଥିବ, ଘଣ୍ଟା ପୁଣି ଲାଗିଯାଇଥିବ। କିନ୍ତୁ ସେତେବେଳେ ଯଦି ଟ୍ରେନ ତଳେ ଛାଡ଼ି ଦେଇଥିବ, ଇଏ ଯୋଉ ଭଲ ମଞ୍ଜି ସବୁ ଅଛନ୍ତି, ଆଉ ତମକୁ ପୁରେଇ ଦେବେନି।
ତ ସେମିତି କିଛି ଆମ ପାଖରେ ଖବର ଆସିନାହିଁ। ଯଦି ହାଇକମାଣ୍ଡ, ଆମର ଯେଉଁ ହାଇକମାଣ୍ଡ ମାନେ ଯେଉଁ ଅଛନ୍ତି, ସିନିୟର ଲିଡର ଯାକ ଅଛନ୍ତି, ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଯଦି ଆମକୁ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ ଯେଉଁ 14ଟା ବିଧାୟକ ଅଛୁ, ଆମେ ସେପରି କାର୍ଯ୍ୟ କରିବୁ। ଆଉ ଏପର୍ଯ୍ୟନ୍ତ ତ କିଛି ହେଇନାହିଁ।
ବିଜେଡିର 27 ଜଣ ବିଧାୟକ କୋଉଠି ଗୋଟେ ବସିଥିଲେ ମୁଁ କହିପାରିବିନି, କିନ୍ତୁ ଯାହା ଶୁଣୁଛି ଯେ ବସିକିରି ନିଷ୍ପତ୍ତି ନେଇସାରିଲେଣି ଯେ ଆମେ ବିଜେପି କି ଯିବୁ, କିନ୍ତୁ ବିଜେପି ନେତୃବୃନ୍ଦଙ୍କ ସାଙ୍ଗରେ ଆଲୋଚନା ଚାଲିଛି। ବିଜେପିର ଶୀର୍ଷ ନେତୃତ୍ୱ ସାଙ୍ଗରେ ସେମାନେ ଆଲୋଚନା ଚଲେଇଛନ୍ତି।